Hello everyone, welcome back to your favorite channel. So students, +3 fourth ସେମିଷ୍ଟରର ଆମେ ଦେଖୁଥିଲେ ହିଷ୍ଟ୍ରି ଅନର୍ସର କ୍ୱେଶ୍ଚିନ୍ ପେପର୍। ୟା ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କର ମେଜର 8ର କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିଥିଲି। ଏଇ କ୍ଲାସ୍ରେ ଆମେ ଦେଖିବା ମେଜର 9ର କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି, ମେଜର 9ର ଆମେ ଦେଖିବା 100 ମାର୍କର କ୍ୱେଶ୍ଚିନ୍ ପେପର୍। ତ କେମିତି କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ କେତେ ରହୁଛି, ଆମେ ଯାହା ପଢ଼ୁଛେ ସେଥିରୁ ଆସୁଛି ନା ବାହାରୁ କିଛି ଆସୁଛି, ତ ସବୁକିଛି ଆପଣମାନେ ଜାଣିପାରିବେ। ଆଉ ଏଥିରୁ କ୍ୱେଶ୍ଚିନ୍ ରିପିଟ୍ ବି ଆପଣମାନଙ୍କ ଏକ୍ଜାମ୍ରେ କରିବ, କାହିଁକିନା ଏମିତି କରେ। ଆପଣ ଯଦି ମିନିମମ୍ 5ଟାରୁ 7ଟା କଲେଜର କ୍ୱେଶ୍ଚିନ୍ ପେପର୍କୁ ଦେଖିକି ଯିବେ, ଦେଖିବେ ୟା ଭିତରୁ ମିନିମମ୍ଟା ତ 50%ରୁ 60% କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ରିପିଟ୍ କରିବ ହିଁ କରିବ। ହେଲା, ଏମିତି ହୁଏ। ଓକେ, ତ ନିହାତି ଭାବରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମାନେ ପ୍ରିଭିୟସ୍ ଇୟର୍ ତ କହିବାନି, ଯେଉଁ ପ୍ରିଭିୟସ୍ ଇୟର୍ ହଉ, ପ୍ରିଭିୟସ୍ ତ ଆପଣଙ୍କ ପାଇଁ ଏବେ ନାହିଁ, ଯେଉଁମାନେ ଫାଷ୍ଟ ମାନେ NEP batch, ଆପଣଙ୍କ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଛି ନାହିଁ। ବଟ୍ ଯେଉଁମାନେ ୟା ପରେ ଆସିବେ, ସେମାନଙ୍କ ପାଇଁ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିଯିବ। ଆଉ ତା ସହିତ ଯେଉଁମାନେ ଆପଣମାନେ କ'ଣ କରିବେ ନା, ଏବେ ଯେଉଁ ସବୁ କଲେଜରେ ଏକ୍ଜାମ୍ ଗୁଡ଼ାକ ହେଉଛି, ତାଙ୍କର ଯେଉଁମାନଙ୍କ ଏକ୍ଜାମ୍ ସରିଲାଣି, ଫୋର୍ଥ ସେମିଷ୍ଟର ଯେଉଁମାନଙ୍କର ସରିଲାଣି, ସେ କ୍ୱେଶ୍ଚିନ୍ ପେପର୍ ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଅଦରୱାଇଜ୍ ମୋତେ ସେଣ୍ଡ କରିଦେବେ, ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଣ୍ଡ କରିଦେବେ। ଆମେ ଏହାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା, କାରଣ ଏଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ, ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ଯିବା, ଆଉ ଡେରି କରିବାନି। ଦେଖନ୍ତୁ, ମେଜର 9 ଆପଣଙ୍କର ଯେଉଁ ରହିଲା ପାର୍ଟ 1, ପାର୍ଟ 1ରେ ଆପଣଙ୍କର 1 ମାର୍କ 10ଟା ପଡ଼ିବ। ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। First question, which dynasty was ruling over Delhi when Babur fought the Battle of Panipat in 1526 AD? ବାବରଙ୍କ 1526 ଖ୍ରୀଷ୍ଟାବ୍ଦର ପାନିପଥ ଯୁଦ୍ଧ ବେଳେ ଦିଲ୍ଲୀରେ କେଉଁ ରାଜବଂଶ ଶାସନ କରୁଥିଲେ? କେଉଁ ରାଜବଂଶ? ଆମେ ଜାଣିଛେ ଲୋଦି, ହେଲା, ଲୋଦି ରାଜବଂଶ। ତାପରେ ଯିବା, Rana Sanga belong to which kingdom of India? ତ ପଚାରୁଛି କେଉଁଠୁ, ରାଣା ସଙ୍ଗା ଭାରତର କେଉଁ ରାଜ୍ୟର ଶାସକ ଥିଲେ? କେଉଁ ରାଜ୍ୟର ଶାସକ ଥିଲେ? ମେୱାର। ଠିକ୍ ଅଛି, ମେୱାର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା next question, into how many kingdoms Bahmani Empire had collapsed? Bahmani ସାମ୍ରାଜ୍ୟ କେତୋଟି ରାଜ୍ୟରେ ଆମର ବିଭକ୍ତ ହୋଇଥିଲା? କେତେଟା ରାଜ୍ୟରେ ବିଭକ୍ତ ହୋଇଥିଲା? ଆପଣ ସମସ୍ତେ ଜାଣିଛନ୍ତି, ପାଞ୍ଚଟା ରାଜ୍ୟରେ ବିଭକ୍ତ ହୋଇଥିଲା। କ'ଣ କ'ଣ ଯଦି ପଚାରେ, ଆପଣ ଲେଖିପାରିବେ ନା ନାହିଁ? ବିଜାପୁର, ଅହମ୍ମଦନଗର, ତାପରେ ଆଉ କ'ଣ ଆପଣଙ୍କ ଯେଉଁ ହେଲା ବିରାର ବି ହେବ, ତାପରେ ବିଦାର, ଆଉ ଗୋଟେ କ'ଣ ଲାଷ୍ଟଟା କୁହନ୍ତୁ କ'ଣ? ହଁ, ଆପଣଙ୍କର ଯେଉଁ ଗୋଲକୋଣ୍ଡା ହେଲା। ତ ପାଞ୍ଚଟା। ତାପରେ which military strategy was used to Babur against Ibrahim Lodi in 1526 AD? ତ 1526 ଖ୍ରୀଷ୍ଟାବ୍ଦ ଯୁଦ୍ଧରେ ବାବର ଇବ୍ରାହିମ ଲୋଦି ବିପକ୍ଷରେ କେଉଁ ରଣନୀତି ପ୍ରୟୋଗ କରିଥିଲେ? ତ କ'ଣ ହେବ ଆନ୍ସର୍? ୟେସ୍, ତୁଲୁଗମା, ହେଲା, TULUGHMA। ଠିକ୍ ଅଛି, ତାପରେ ଯିବା E number question, which king followed the administrative style of Sher Shah Suri? କେଉଁ ଶାସକ ଶେର ଶାହ ସୁରୀଙ୍କ ଶାସନ ପ୍ରଣାଳୀ ଗ୍ରହଣ କରିଥିଲେ? ଆନ୍ସର୍ କ'ଣ ହେବ? ଆକବର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆକବର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, what was the silver coin introduced by Sher Shah? ଶେର ଶାହଙ୍କ ଦ୍ୱାରା ପ୍ରଚଳିତ ରୌପ୍ୟ ମୁଦ୍ରାର ନାମ କ'ଣ ଥିଲା? କ'ଣ ଥିଲା? ରୁପିଆ, ହେଲା, ରୁପିଆ ଥିଲା। ତାପରେ ଯିବା, Raja Mansingh belong to which Rajput kingdom? କେଉଁ ରାଜପୁତ କିଙ୍ଗଡମ୍ରୁ ରାଜା ମାନସିଂ ବିଲଙ୍ଗ କରୁଥିଲେ? ଆନ୍ସର୍ କ'ଣ ହେଇଯିବ? ଅମର, AMER, ହେଲା, ଯେଉଁଟାକି ଜୟପୁରର। ତାପରେ which Mughal emperor introduced Mansabdari system? Very very important question, very very important question, ହେଲା। ମନସବଦାରୀ ସିଷ୍ଟମ୍ କେଉଁ ମୋଗଲ ସମ୍ରାଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ଆକବର। ଠିକ୍ ଅଛି। Then who established Swarajya in Maharashtra? ମହାରାଷ୍ଟ୍ରରେ ସ୍ୱରାଜ୍ୟ ପ୍ରତିଷ୍ଠା କିଏ କରିଥିଲେ? କିଏ କରିଥିଲେ? ଛତ୍ରପତି ଶିବାଜୀ ମହାରାଜ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ 1 ମାର୍କର, who built the monuments of Fatehpur Sikri? Fatehpur ସିକ୍ରିର monument ଯେଉଁଟା କିଏ ବିଲ୍ଡ କରିଥିଲେ? କିଏ ଫତେପୁର ସିକ୍ରିର ସୌଧ ଗୁଡ଼ିକ ନିର୍ମାଣ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ଆକବର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆକବର। ତ ବୁଝିଲେ ପିଲାମାନେ, ଇଏ ଆପଣଙ୍କର 10ଟା ରହିଲା କ'ଣ 1 ମାର୍କ ବାଲା କ୍ୱେଶ୍ଚିନ୍। ଦେଖୁଥିବେ କେତେ ବେସିକ୍ରୁ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛି, ଏତେ ବି ଡିଫିକଲ୍ଟ ନାହିଁ। ଯଦି ମୁଁ ଏମିତି ଆପଣଙ୍କୁ କହିଛି ନା, ଆପଣ ଯଦି ଖାଲି ଲଙ୍ଗ୍ କ୍ୱେଶ୍ଚିନ୍ ଭଲସେ ପଢ଼ିଥିବେ, ଗୋଟେ ଛୁଆ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ ଭଲସେ ପଢ଼ିଥିବ, ସେଥିରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତ ମୁଁ କହୁଛି 5ଟାରୁ 6ଟା କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଦେବ। ଆମର ତ 10ରୁ 10 ରଖିବାର ନାହିଁ। ମୁଁ ଆପଣଙ୍କୁ କହିଛି ସର୍ଟ କ୍ୱେଶ୍ଚିନ୍ରେ 10ରୁ 10 ଟାର୍ଗେଟ୍ ଜମା କରନ୍ତୁନି, କିଛି ଲାଭ ହିଁ ନାହିଁ। ଆପଣଙ୍କ ମାର୍କ କେଉଁଠୁ ଉଠିବ? ଆପଣଙ୍କ ମାର୍କ ଉଠିବ ଲଙ୍ଗ୍ କ୍ୱେଶ୍ଚିନ୍ରୁ।
ଠିକ୍ ଅଛି? ମାନେ 2 mark, 5 mark, 8 mark। Mark ଉଠେଇବା ଆମେ ଏଠୁ, ସୋ that ଆମେ ଏ ପ୍ଲସ୍ ଓ ଗ୍ରେଡ଼୍ ଆରାମସେ ପାଇଯିବା। କିଛି ଦରକାର ନାହିଁ 1 ମାର୍କ ପାଇଁ ମାନେ କ'ଣ ଅଧିକ ଟାଇମ୍ ଦେଇକି ପଢ଼ିବା, କିଛି ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଏ ପ୍ଲସ୍ ଓ ଗ୍ରେଡ଼୍ ରଖିବାର ଅଛି, ଆପଣ ସର୍ଟ କୋଶ୍ଚିନ୍ ନୁହଁ, ଲଙ୍ଗ କୋଶ୍ଚିନ୍କୁ ବେଶୀ ଟାଇମ୍ ଦିଅନ୍ତୁ। ଲଙ୍ଗ କୋଶ୍ଚିନ୍ ପଢ଼ିଲେ ନା ଅଟୋମେଟିକ୍ ଆପଣଙ୍କର 5ଟାରୁ 6ଟା ସର୍ଟ କୋଶ୍ଚିନ୍ ଠିକ୍ ହେଇଯିବ, ହେଲା। ତାଠୁ ଅଧିକ ହେବ ପଛେ କମ୍ ହେବନି। ଓକେ, ଯିବା। ତ ଦେଖନ୍ତୁ, 2 ମାର୍କ କୋଶ୍ଚିନ୍ ସବୁ କ'ଣ କ'ଣ ପଚାରୁଛି। ପୁରା ବେସିକ୍ ବେସିକ୍ କୋଶ୍ଚିନ୍, କିଛି ହାର୍ଡ଼ କୋଶ୍ଚିନ୍ ନାହିଁ। First Panipat War of 1526 AD। ତାପରେ ଆପଣଙ୍କର use of gun power in war। ତାପରେ ଓକେ, ମୁଁ ଓଡ଼ିଆରେ ପଢ଼ିଦେଉଛି। ମ୍ୟାକ୍ସିମମ୍ ପିଲାଙ୍କର ତ ଓଡ଼ିଆରେ ମାନେ ଏକ୍ଜାମ୍ ରହୁଛି, ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ଏକ୍ଜାମ୍ ଦେଉଛନ୍ତି। ଆଉ ଓଡ଼ିଆ ଇଂଲିଶ ବହୁତ ବହୁତ ପଢ଼ିକି ତ ଆପଣଙ୍କୁ 1 ମାର୍କ ଗୁଡ଼ାକ କହିଦେଲି, ବଟ୍ 2 ମାର୍କ, 5 ମାର୍କ ସବୁ ଏମିତି ଓଡ଼ିଆ ଇଂଲିଶ ପଢ଼ିବି ତ ଇଏ ବହୁତ ଲେନ୍ଦି ହେବ କ୍ଲାସ୍, ଆପଣଙ୍କୁ ବି ବୋରିଂ ଲାଗିବ। ଠିକ୍ ଅଛି? ତ ମ୍ୟାକ୍ସିମମ୍ ପିଲା ତ ଓଡ଼ିଆରେ ଏକ୍ଜାମ୍ ଦେଉଛନ୍ତି, ତ ମୁଁ ଓଡ଼ିଆରେ ପଢ଼ିଦେଉଛି। କ'ଣ କରିବା ତା ପ୍ରଥମ ପାନିପତ ଯୁଦ୍ଧ ବହୁତ ସହଜରେ ଆପଣ ଲେଖିପାରିବେ। 1526ରେ ଯେଉଁ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା, ୟାକୁ ନେଇକି ଆପଣ ଦୁଇଟା ପଏଣ୍ଟ ଆରାମସେ ଲେଖିପାରିବେ। ତାପରେ ଯୁଦ୍ଧରେ ବାରୁଦର ବ୍ୟବହାର କେତେ ସହଜ ଦେଖନ୍ତୁ, ଆରାମସେ ଆପଣ ଗନ୍ ପାୱାର ୟୁଜ୍ କେମିତି ହେଇଥିଲା ଆମର ୱାର୍ରେ ସେଟା ଲେଖିପାରିବେ। ଆକବରଙ୍କ ରାଜପୁତମାନଙ୍କ ସହିତ ବୈବାହିକ ସମ୍ବନ୍ଧ, ଆକବରଙ୍କ ଜବ୍ଦି ପ୍ରଥା। ଦେଖନ୍ତୁ, ଏ ସବୁ ଗୁଡ଼ାକ ଯାଉଛି ନା ନାହିଁ? ଲଙ୍ଗ କୋଶ୍ଚିନ୍ ଯେଉଁ ମୁଁ ଦେଇଥିଲି, ସେ ଲଙ୍ଗ କୋଶ୍ଚିନ୍ ଭିତରେ ଆପଣଙ୍କର ସବୁ ଯାଉଛି ନା ନାହିଁ? ଯଦି ଲଙ୍ଗ କୋଶ୍ଚିନ୍ର ମାନେ ସବୁ ଏରା ସବୁ କ'ଣ କହିଲେ, ଲଙ୍ଗ କୋଶ୍ଚିନ୍ର ଗୋଟେ ଗୋଟେ ପଏଣ୍ଟ, ଲଙ୍ଗ କୋଶ୍ଚିନ୍ର ଗୋଟେ ଗୋଟେ ପଏଣ୍ଟ ଗୁଡ଼ାକ କେଉଁ ନା କେଉଁ ଲଙ୍ଗ କୋଶ୍ଚିନ୍ ଏଇଟା ଗୋଟେ ପଏଣ୍ଟ ହେଇଥିବ। ଦେଖିବେ, କେଉଁ ନା କେଉଁ ଲଙ୍ଗ କୋଶ୍ଚିନ୍ ଏଇଟା ଗୋଟେ ପଏଣ୍ଟ ହେଇଥିବ। ତେଣୁ ଏଟାକ ଯେତେ ଭଲରେ ଆପଣ ଲଙ୍ଗ କୋଶ୍ଚିନ୍ ପଢ଼ିବେ, ଇଏ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଇଏ ଗଲା ଆକବରଙ୍କ ଜବ୍ଦି ପ୍ରଥା। ତାପରେ ମୋଗଲ ଶାସନ ସମୟରେ ସାମୁଦ୍ରିକ ବାଣିଜ୍ୟ କେନ୍ଦ୍ର, ପ୍ରମୁଖ ସହର ଦିଲ୍ଲୀ ଏବଂ ଆଗ୍ରା। ଠିକ୍ ଅଛି? ଏଠି କ'ଣ ହେଇଛି ପିଲାମାନେ, ଗୋଟେ କଥା ଦେଖନ୍ତୁ। ଏଠି 2 ମାର୍କ କୋଶ୍ଚିନ୍ ୟାଙ୍କର କେମିତି ପଡ଼ିଛି ଏଇ କଲେଜରେ। ସବୁ କଲେଜରେ ଅଲଗା ଟାଇପ୍ର ପଡ଼େ, ହେଲା। ଏଇ କଲେଜରେ କ'ଣ ପଡ଼ିଛି ଦେଖନ୍ତୁ। ଏଠି ସେ ପୁରା କନସେପ୍ଟରୁ ପକେଇଛି, ଯେଉଁଟାକି ବହୁତ ଇଜି ହେବ ପିଲାଙ୍କ ପାଇଁ। କନସେପ୍ଟ ଯଦି ପକେଇଲା, ପିଲା ଇଜିଲି ଲେଖିଦେବେ। ବଟ୍ କିଛି କିଛି କଲେଜରେ କ'ଣ କରନ୍ତି ବା କିଛି କିଛି ୟୁନିଭର୍ସିଟି ପକା ହୁଏ କେମିତି ନା 1 ମାର୍କକୁ ମର୍ଜ କରି ପକାହୁଏ। ଠିକ୍ ଅଛି? ଆପଣ ପଚାରିବ ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା ଓ କାହା କାହା ମଧ୍ୟରେ ହୋଇଥିଲା, ଏମିତି। ତ ଏଠି କ'ଣ ଗୋଟେ 1 ମାର୍କ କୋଶ୍ଚିନ୍, ଗୋଟେ 1 ମାର୍କ କୋଶ୍ଚିନ୍, ଦୁଇଟା ମର୍ଜ କଲା, କୋଶ୍ଚିନ୍ ପଚାରିଲା। ଏଇଟା ଟିକେ ପିଲାଙ୍କୁ ଡିଫିକଲ୍ଟ ହୁଏ, କାରଣ ଦୁଇଟା ଯାକର ଆନ୍ସର ଜଣା ଥିଲେ ହିଁ ଗୋଟେ ପିଲା ଲେଖିବ, ନହେଲେ ଲେଖିପାରିବନି। ବଟ୍ ଏଠି କ'ଣ ପ୍ରଥମ ପାନିପତ ଯୁଦ୍ଧ ଆପଣଙ୍କୁ ପଚାରିଦେଲା, ଆପଣ ୟା ବିଷୟରେ ଯାହା ଜାଣିଛନ୍ତି ଦୁଇ ଚାରି ଲାଇନ୍ ଲେଖିଦେଇ ପଳେଇବେ, ଆରାମସେ ମାର୍କ ପାଇଯିବେ। ତ ସହଜ ହେଇଯାଉଛି, ହେଲା। ତ ଏମିତି ଯଦି ଆପଣଙ୍କର ଆସୁଛି, ଦେନ୍ ବହୁତ ବଢ଼ିଆ କଥା। ପ୍ରମୁଖ ସହର ଦିଲ୍ଲୀ ଆଉ ଆଗ୍ରା। ତାପରେ ମୋଗଲ ଶାସନ କାଳରେ ଧାତୁ ପ୍ରସ୍ତୁତି ପ୍ରକ୍ରିୟା। ତାପରେ ସନ୍ଥ କବୀର, ଆଉ ହେଲା ତାଜମହଲ। ଦେଖନ୍ତୁ, ଏଇ କୋଶ୍ଚିନ୍ କିଏ ଆନ୍ସର ନ ଲେଖିପାରିବ କହିଲେ? ସନ୍ଥ କବୀର, ତାଜମହଲ, କେତେ ବେସିକ୍ ବେସିକ୍ କୋଶ୍ଚିନ୍ ଗୁଡ଼ା ପଡ଼ିଛି, ହେଲା। ଖାଲି ମୁଁ ସେଥିପାଇଁ କହେ ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ପଢ଼ନ୍ତୁ। ଓକେ, ଦେଖନ୍ତୁ, 5 ମାର୍କ କୋଶ୍ଚିନ୍ କ'ଣ ଦେଲା। Which kingdom were present in India when Babur invaded in 1526 AD? ତ 1526 ଖ୍ରୀଷ୍ଟପୂର୍ବରେ ବାବର ଭାରତ ଆକ୍ରମଣ କଲାବେଳେ କେଉଁ କେଉଁ ରାଜ୍ୟ ଓ ରାଜବଂଶ ଶାସନ କରୁଥିଲେ ପଚାରିଛି। ତାପରେ ଶେର ଶାହଙ୍କ ରାଜତ୍ୱ ସଂସ୍କାର ବିଷୟରେ ସଂକ୍ଷେପରେ ଲେଖ। କେଉଁ କେଉଁ ରାଜପୁତ ରାଜ୍ୟର ରାଜପୁତ୍ରମାନେ ଆକବରଙ୍କ ଦରବାରରେ କାର୍ଯ୍ୟ କରୁଥିଲେ? ମନସବଦାରୀ ବ୍ୟବସ୍ଥା ବହୁତ ସହଜରେ ଆପଣ ଲେଖିପାରିବେ। ମୋଗଲ ଶାସନ ସମୟରେ ଜମିଦାରୀ ପ୍ରଥା ବହୁତ ଇଜି। ମୋଗଲ ଶାସନ ସମୟରେ ଜମିର ଅଧିକାର ବ୍ୟବସ୍ଥା, ୟାକୁ ମଧ୍ୟ ଆପଣ ଲେଖିପାରିବେ, ହେଲା। ତାପରେ ଦେଖନ୍ତୁ, ମୋଗଲ ଶାସିତ ଭାରତରେ ଆଭ୍ୟନ୍ତରୀଣ ବାଣିଜ୍ୟ ବ୍ୟବସ୍ଥା, ମୋଗଲ ସାମ୍ରାଜ୍ୟ ସମୟରେ ପ୍ରଚଳିତ ବିଭିନ୍ନ କାରିଗରୀ କୌଶଳ, ସୁଲି କୁଲ, ପୁରା ବେସିକ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତାପରେ ଜାହାଙ୍ଗୀରଙ୍କ ସମୟରେ ମୋଗଲ ଚିତ୍ରକଳା। ଆପଣ ୟାର ଆନ୍ସର ଆରାମସେ ପାଇଯିବେ, ହେଲା। କିଛି ୱରିଡ୍ ହୁଅନ୍ତୁନି, ଖାଲି ସ୍କ୍ରିନସଟ୍ କରିବେ, ଗୁଗୁଲରେ ପକାଇବେ, ଚାଟ୍ ଜିପିଟିରେ ପକାଇବେ, ଆନ୍ସର ୟାର ମିଳିଯିବ। ଆରାମସେ ଆନ୍ସର ପାଇଯିବେ। ଓଡ଼ିଆରେ ଚାହିଁଲେ ପାଇବେ ଆନ୍ସର, ଇଂଲିଶରେ ଚାହିଁଲେ ବି ପାଇବେ। ତ ଏଗୁଡ଼ା ମୁଁ ଡିସ୍କସନ୍ କରୁନି, ଯେହେତୁ ସବଜେକ୍ଟ ଗୁଡ଼ାକ ମୁଁ ଡିସ୍କସନ୍ କରୁନି। ଆପଣ ଚାହିଁଲେ ଆରାମସେ ପାଇଯାଇପାରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କହିଲା 8 ମାର୍କ ଚାରିଟା, ହେଲା। କହିଲା, what was the political condition of India on the eve of the advent of Mughals, discuss. କେତେ ସହଜ କ୍ୱେଶ୍ଚିନ୍। ମୋଗଲ ଆଗମନ ବେଳେ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା? ଆରାମସେ ବେସିକ୍ଟା ଆପଣ ଆରାମସେ ଆକୁ ଲେଖିପାରିବେ। ଶେର ଶାହଙ୍କ ଶାସନଗତ ସଂସ୍କାର ବିଷୟରେ ଆଲୋଚନା କର। ଛତ୍ରପତି ଶିବାଜୀଙ୍କ ସାଫଲ୍ୟ ଆଲୋଚନା କର। ମୋଗଲ ରାଜତ୍ୱ ବ୍ୟବସ୍ଥା ବିଷୟରେ ସେ ପଚାରିଛି, ଆଲୋଚନା କର। ତାପରେ discuss about the growth of architecture during the Mughal rule। Mughal rule ସମୟରେ କେମିତି ଆର୍କିଟେକ୍ଚର ଉନ୍ନତି ହେଇଥିଲା, ସେଇଟା ବି ଲେଖିବେ। କେତେ ସହଜ କ୍ୱେଶ୍ଚିନ୍, ବହୁତ ବେସିକ୍ ବେସିକ୍ କ୍ୱେଶ୍ଚିନ୍ ପଚାରେ, ସେତେ ବେଶୀ ଡିଫିକଲ୍ଟ କ୍ୱେଶ୍ଚିନ୍ ନୁହଁ। ଆପଣ ଯଦି ଚାହିଁବେ, ୟାକୁ ବହୁତ ଇଜିଲି ଆନ୍ସର ଦେଇପାରିବେ, ହେଲା। ତ ଏଇ ଯେତିକି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କଲି, ୟାକୁ ଭଲ ଭାବରେ ପଢ଼ାପଢ଼ି ଟିକେ କରିବେ। ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି। ଆଣ୍ଡ ଆହୁରି ଯଦି ମୋତେ କ୍ୱେଶ୍ଚିନ୍ ପେପର ମିଳେ, ମୁଁ ଆକୁ ମଧ୍ୟ ଡିସ୍କସନ୍ କରିବି। ବଟ୍ ୟା ପର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ମେଜର 10ର କ୍ୱେଶ୍ଚିନ୍ ପେପର। ଠିକ୍ ଅଛି? ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.